ପୁଅର ଫଟୋକୁ ଧରି କଇଁ କଇଁ ହୋଇ କାନ୍ଦୁଛି ମା। ପୁଅର ଫେରିବା ବାଟକୁ ଚାହିଁ ଦାଣ୍ଡ ପିଣ୍ଡାରେ ଜଗି ବସିଛି। ହେଲେ ସଞ୍ଜ ଯାଏଁ ରାତି ହେଲା, ଦିନ ପରେ ଦିନ ବିତି ଚାଲିଲା, ପୁଅ ଆଉ ଘରକୁ ଫେରିଲା ନାହିଁ। ରୋଗୀଣା ବାପାକୁ ଦେଖା କରିବାକୁ ମେଡିକାଲକୁ ଯାଇ ପୁଅ କୁଆଡ଼େ ନିଖୋଜ ହୋଇଗଲା ଯେ ତାର କିଛି ବି ସନ୍ଧାନ ମିଳୁନି। ସେପଟେ ସ୍ୱାମୀ ରୋଗ ଶଯ୍ୟାରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଏପଟେ ପୁଅର ନିଖୋଜ ଖବର ପାଇ ମା ଭୂଇଁ ଅଣ୍ଡାଳି କାନ୍ଦୁଛି। ଏତେ ବଡ଼ ଦୁଃଖ ସହିବ ବା କେମିତି? ବାପା ରୋଗରେ ପଡ଼ିବା ପରେ ଯିଏ ଏକମାତ୍ର ସାହା ଭରସା ଥିଲା, ସେ ବି ଆଜି କୁଆଡ଼େ ହଜିଗଲା। ଏତେ ବଡ଼ ଦୁଃଖ କୋଉ ମା ବା ସହିବ? ନ ଖାଇ ନ ପିଇ ପୁଅର ଫଟୋ ଧରି ସେମିତି ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା କଣ୍ଡା ସାହିର ରୋଗୀଣା ବାପା କୋଡୁର ଆପରାଉଙ୍କୁ ଦେଖା କରିବାକୁ ଯାଇ ପୁଅ କୋଡୁର ବିନୋଦ ନିଖୋଜ ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ରୋଗୀଣା ବାପା କୋଡୁର ଆପରାଓ ବହୁ ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ବିଶାଖାପାଟଣାର ଟାଟା ମେମୋରିଆଲ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। 7 ତାରିଖ ଦିନ ପୁଅ ବିନୋଦ ରାୟଗଡ଼ା ରେଳ ଷ୍ଟେସନରୁ ବାହାରି କୌଣସି କାରଣରୁ ବିଜୟନଗର ଷ୍ଟେସନରେ ରାତି 11ଟା ସମୟରେ ଓହ୍ଲାଇଥିଲା। ସେହିଠାରୁ ବିନୋଦ ବାପାଙ୍କ ନିକଟକୁ ପହଞ୍ଚି ନଥିବାରୁ ପରିବାର ଲୋକଙ୍କୁ ଖବର ଆସିଥିଲା। ଏ ଖବର ପରିବାର ଲୋକମାନେ ଶୁଣି ବିଜୟନଗରର ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରିଥିଲେ। ବିନୋଦର କୌଣସି ଖୋଜ ଖବର ପରିବାର ଲୋକେ ଏନେଇ 18 ତାରିଖ ଦିନ କଲ୍ୟାଣସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିନୋଦଙ୍କ ପରିବାର ଲୋକେ।
ପିଲାଟା ତାଙ୍କ ବାପାଙ୍କୁ କ୍ୟାନ୍ସର ହେଇଥିଲା, ଆଉ ତ ବିଶାଖାପାଟଣା ତାଙ୍କ ବାପା ଅଛନ୍ତି। ସେ ପିଲାଟା ଦେଖିବାକୁ ଗଲା।
କେବେ ଯାଇଥିଲା?
15 ଦିନ ତଳେ ଯାଇଥିଲା।
ଆଉ କ'ଣ ହେଲା?
ଆଉ ସେ ପିଲାଟା ଗଲା, ଆଉ ଏବେକୁ ଦିଶୁନାହିଁ।
ପୋଲିସ ରିପୋର୍ଟ ଦେଲେ କି ନାହିଁ?
ହଁ, ଦେଲେ।
ଖୋଜାଖୋଜି?
ହଁ, ଖୋଜାଖୋଜି ମଧ୍ୟ କଲେ।
ଏବେ ଯାଏ
ଦିଶୁନାହିଁ।
ଏହି ଅଭିଯୋଗକୁ କେନ୍ଦ୍ର କରି ଥାନା ଅଧିକାରିଣୀ ସୁମନ୍ତୀ ମହାନ୍ତିଙ୍କୁ ପଚାରିବାରୁ ସେ କହିଲେ, ମିସିଂ ରିପୋର୍ଟ ଆସିଛି, ତାର ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି। ଏପଟେ ସ୍ୱାମୀକୁ ନେଇ ସ୍ତ୍ରୀ ଚିନ୍ତାରେ ଥିବାବେଳେ ଗୋଟେ ବୋଲି ପୁଅର ନିଖୋଜ ହୋଇଥିବା ଖବର ଶୁଣି ମା ଯେମିତି ପାଗିଳି ହୋଇଯାଇଛି। ଆଖିରୁ ଧାର ଧାର ଲୁହ ଝରେଇ ପୁଅର ଫେରିବା ବାଟକୁ ସେମିତି ଚାହିଁ ବସିଛି।
ତାଙ୍କର ବାପାଙ୍କ ଭଲ ନାହିଁ, କ୍ୟାନ୍ସରରେ ପଡ଼ିଥିଲା। ଅପରେସନ୍ ପାଇଁ ଦେଖିବି ଯିବା କରି ଯିବା, ଆଜିକୁ 15 ଦିନ ହେଲା ସେ ଦେଖବାର ନାହିଁ।
କେତେ ଦିନ ହେଲା ଯାଇଥିଲା?
15 ଦିନ ହେଲା।
କୋଉଠି ହେଲା, କେମିତି ହଜିଲା?
ସେଇଟା କହିହେବ ନାହିଁ। ଗଲା ଆଜ୍ଞା, ବିଶାଖାପାଟଣା ଯିବି ବୋଲିକରି ବାହାରିଲା, ହେରାଖଣ୍ଡି ଗାଡ଼ି ଚେକିଲା।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।